ଜୟ ଜଗନ୍ନାଥ। କେମିତି ଅଛ? ଭଲ ଅଛ? ଆଶା କରୁଛି ଭଲ ଥିବ। ମୁଁ ବି ବହୁତ ଭଲ ଅଛି। ଆଜି କିଛି ମୋ ଭିଡ଼ିଓ ବନାଇରେ ଆଉ ନିଜ ବିଷୟରେ କିଛି କହିବି। ତ ମୋତେ ସେମିତି ମୋତେ ଲାଗୁଛି ମୋ ଭିଡ଼ିଓ ତୁମ ଆପଣମାନଙ୍କୁ ଭଲ ଲାଗୁନଥିବ, କାହିଁକିନା ମୁଁ ତ ବହୁତ ଭଲ ଭିଡ଼ିଓ ବନାଏ ନା। ଭିଡ଼ିଓ ବନାଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ଘର ଲୋକ ମୋତେ ସପୋର୍ଟ କରୁନାହାନ୍ତି। ଘର ଲୋକମାନେ କହୁଛନ୍ତି କି କାହିଁକି ଭିଡ଼ିଓ ବନାଉଛୁ ଏମିତି। ମୋତେ ଗାଁ ଲୋକ ବି ବହୁତ କଥା କହୁଛନ୍ତି। ତ ମୁଁ ଇନଷ୍ଟାରେ ସେମିତି ରିଲ୍ସ ବନାଉଥିଲି, ସବୁ ଗାଳି କରୁଛନ୍ତି, କାହିଁକି ରିଲ୍ସ ବନାଉଛୁ ଏମିତି, ଝିଅ ନାଁରେ ଝିଅମାନେ କ'ଣ କିଛି କରିପାରନ୍ତିନି କି? ସେଇଟା ମୁଁ ବୁଝିପାରେନି। ଯଦି ଭାଇମାନେ ତ ଭାଇ ଭଉଣୀମାନେ ଯଦି ତୁମେ ସପୋର୍ଟ କରିବେ ନା, ମୁଁ ତ ମୋ ଘର ଲୋକକୁ ସେଇଟା ଦେଖେଇ ପାରିବି। କାହିଁକିନା ଆମେ ମିଡ଼ିଲ୍ କ୍ଲାସ୍ ନା, ମିଡ଼ିଲ୍ କ୍ଲାସ୍ରେ ଘର ଲୋକ ସମସ୍ତେ କେହି ସପୋର୍ଟ କରୁନାହାନ୍ତି। କହୁଛନ୍ତି କ'ଣ ପାଇଁ ପାଠରେ ମନ ଦେ। ପାଠରେ ତ ମନ ଦେଉଛି, ତଥାପି କିଛି କରିବା ପାଇଁ ଇଚ୍ଛା। ତ ସେଥିପାଇଁ ମୁଁ ଭାବିଲି କି ଭିଡ଼ିଓ ବନାଇବି। ଭିଡ଼ିଓ ବନାଇବାରେ ତ ବହୁତ କଥା ଲୋକ, ଗାଁ ଲୋକ ବହୁତ କଥା କହୁଛନ୍ତି। ମୋ ଘର ଲୋକ ମୋତେ ସପୋର୍ଟ କରୁନାହାନ୍ତି। ଭାଇ ଭଉଣୀମାନେ, ତୁମେ ତ ଟିକେ ସପୋର୍ଟ କର। ମୋତେ କେହି ସପୋର୍ଟ କରୁନାହାନ୍ତି। କ'ଣ ସତରେ ମୁଁ କିଛି କରିପାରିବିନି ମୋ ଜୀବନରେ? ଖାଲି ଏମିତି ରହିବି କ'ଣ? ମିଡ଼ିଲ୍ କ୍ଲାସ୍ ହେଲେ ବୋଲି କିଛି କରିପାରିବାନି ଆମେ? ସେତିକ ଭାବୁଛି। ତ ମୁଁ ବି ଆପଣମାନଙ୍କୁ ମୋ ଭିଡ଼ିଓ କିଛି ଭଲ ଲାଗୁନଥିବ ମୋତେ ଲାଗୁଛି ସେମିତି, କାହିଁ ସପୋର୍ଟ ହିଁ ଆସୁନାହିଁ। ଯଦି ଆପଣମାନେ ଟିକେ ସପୋର୍ଟ କର ପ୍ଲିଜ୍, ଦୟା କରୁଛି, ପ୍ଲିଜ୍ ମୋତେ ଟିକେ ତ ସପୋର୍ଟ କର। ଯଦି ସପୋର୍ଟ କରିବେ ନା, ମୁଁ ବହୁତ ଖୁସି ହେବି। ମୋ ଘର ଲୋକକୁ ଟିକେ ଦେଖେଇ ପାରିବି କି ଏମିତି ସପୋର୍ଟ ହିଁ ଦରକାର ମୋତେ। ପ୍ଲିଜ୍, ଆଉ କିଛି କହୁନାହିଁ, ମୋତେ ଟିକେ ସପୋର୍ଟ। ଭିଡ଼ିଓ ତୁମକୁ କିଛି ଭଲ ଲାଗୁନଥିବ, ମୁଁ ସେମିତି ମୋତେ ଭଲ ଲାଗେ କିନ୍ତୁ କରିବା ପାଇଁ ମୋତେ କିନ୍ତୁ କେହି ସପୋର୍ଟ କରୁନାହାନ୍ତି। କ'ଣ ପାଇଁ? ମୁଁ କ'ଣ କିଛି କରିପାରିବିନି? ହଉ, ଏବେ ରହୁଛି। ମୋ ନିଜ ବିଷୟରେ କିଛି କହିଲି ତ ଆପଣମାନେ ଯଦି ସପୋର୍ଟ କରିବାର ଥିବେ କରିବେ, ନହେଲେ ନାହିଁ। ତ ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆପଣମାନେ ଖାଲି ସପୋର୍ଟ କରନ୍ତୁ ଏତିକ ପ୍ଲିଜ୍, ଦୟା କରୁଛି। ମୋ ଉପରେ ଏତିକ ତ ଟିକେ ଦୟା କର। ଏଇ ନିରୀହ ଝିଅ, ମିଡ଼ିଲ୍ କ୍ଲାସ୍ ଝିଅକୁ ଟିକେ ଦୟା ତ ଏତିକ କର ପ୍ଲିଜ୍ ଠାକୁରେ, ପ୍ଲିଜ୍। ଜୟ ଜଗନ୍ନାଥ, ବାଏ ବାଏ, ରହୁଛି।